ପ୍ରାୟ ଏଠି 4-5 ବର୍ଷ ହେଲା ଲଗାତାର ଭାବରେ ମେ ମାସରେ ଖରାଦିନିଆ ଝଡ଼ ବାତ୍ୟା ଆସୁଛି। ତେଣୁ ସେଇ ଝଡ଼ ବାତ୍ୟାକୁ ଆମେ ପ୍ରସ୍ତୁତ ରହିବା ପାଇଁ, ସରକାର ପ୍ରସ୍ତୁତ ରହିବା ପାଇଁ, ସେ ଝଡ଼ ବାତ୍ୟାରୁ ସାଧାରଣ ଲୋକଙ୍କର ଜୀବନକୁ ରକ୍ଷା କରିବା, ଧନ ସମ୍ପଦକୁ ରକ୍ଷା କରିବା ଏବଂ ଜୀବଜନ୍ତୁ ଗାଈ ଗୋରୁଙ୍କୁ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ ଆଜି ଆଲୋଚନା କରିକି ବିଭିନ୍ନ ବିଭାଗକୁ ଯାହା ଯାହା ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମେ ଆମର ବାତ୍ୟା ଆସୁଛି କି ନାହିଁ ସୂଚନା ପାଇବା ପାଇଁ ପାରାଦ୍ୱୀପ ଏବଂ ଗୋପାଳପୁରଠାରେ ଡୋପଲର ରାଡାର କାର୍ଯ୍ୟ କରୁଛି, ଯାହା ସାଇକ୍ଲୋନିକ୍ ଟ୍ରାକିଂ ଏବଂ ପାଣିପାଗର ପୂର୍ବାନୁମାନ କରିବାରେ ସାହାଯ୍ୟ କରିବ। ଏହି ରାଡାର ଗୁଡ଼ିକ ଟର୍ନାଡୋ, ବଜ୍ରପାତ, କୁଆପଥର ପୂର୍ବାନୁମାନ କରିବାରେ ମଧ୍ୟ ସାହାଯ୍ୟ କରେ। ସାଇକ୍ଲୋନ୍ ପରିସ୍ଥିତିର ଟେଲିକମ୍ ସିଷ୍ଟମକୁ କାର୍ଯ୍ୟକ୍ଷମ ରଖିବା ପାଇଁ BSNL ଏବଂ ଟେଲିକମ୍ ସେବା ପ୍ରଦାନକାରୀଙ୍କ ଦ୍ୱାରା ଆପଦକାଳୀନ ବ୍ୟବସ୍ଥା କରାଯାଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସମ୍ବେଦନଶୀଳ ସ୍ଥାନମାନଙ୍କରେ ଆଗୁଆ ମୋବାଇଲ ଟାୱାର ଗୁଡ଼ିକୁ ନିୟୋଜିତ କରିବା ପାଇଁ ଯୋଜନା ମଧ୍ୟ କରାଯାଇଛି। ସମ୍ଭାବ୍ୟ ବାତ୍ୟା ପ୍ରବଣ ଅଞ୍ଚଳରେ ସମସ୍ତ ସେଲ୍ ଫୋନ୍ ଗ୍ରାହକମାନଙ୍କୁ ଭଏସ୍ ମେସେଜ୍ ସହିତ SMS ମଧ୍ୟ ସାଇକ୍ଲୋନ୍ ଚେତାବନୀ ଏବଂ IMDର ଆଲର୍ଟ ମେସେଜ୍ ପଠାଇବାକୁ BSNLକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟାର ସୂଚନା, ପାଣିପାଗର ପୂର୍ବାନୁମାନ ଏବଂ ଆନୁଷଙ୍ଗିକ ସ୍ୱତନ୍ତ୍ର bulletin All India Radio, FM channel, Doordarshan, ସମସ୍ତ TV channel ଏବଂ ଲୋକାଲ କେବୁଲ ଚ୍ୟାନେଲ ଦ୍ୱାରା ପ୍ରସାରିତ କରିବା ପାଇଁ ଭାରତୀୟ ପାଣିପାଗ ବିଭାଗ ପଦକ୍ଷେପ ନେଇଛନ୍ତି। ମେ ମାସ 1 ତାରିଖରୁ ବିଭାଗ ଓ ଜିଲ୍ଲାପାଳମାନଙ୍କର ମାନଙ୍କରେ ଜିଲ୍ଲାଗୁଡ଼ିକରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଜଣେ ପ୍ରଥମ ଶ୍ରେଣୀ ଅଧିକାରୀ ରହିବେ। ଜୁନ୍ 18 ଓ 19 ତାରିଖରେ ପ୍ରତ୍ୟେକ ବର୍ଷ ଭଳି ସମସ୍ତ ଜିଲ୍ଲା ସଦର ମହକୁମା ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ବ୍ଲକ ସ୍ତରରେ ଟେବୁଲ ଟପ୍ ଏକ୍ସରସାଇଜ୍ ଓ ବାତ୍ୟା ମକ୍ ଡ୍ରିଲ୍ ଅନୁଷ୍ଠିତ ହେବ। 317ଟି ଫାୟାର ଷ୍ଟେସନ ଗୁଡ଼ିକରେ ଆବଶ୍ୟକୀୟ ସନ୍ଧାନ ଓ ଉଦ୍ଧାର ଉପକରଣ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ତାଲିମପ୍ରାପ୍ତ ଅଧିକାରୀମାନେ ଅବସ୍ଥାନ କରିଛନ୍ତି। ସେମାନେ ବାତ୍ୟା ପୂର୍ବରୁ ସମ୍ବେଦନଶୀଳ ସ୍ଥାନମାନଙ୍କରେ ଆଗୁଆ ନିୟୋଜିତ ହେବେ। ରାଜ୍ୟରେ 342 ଆଞ୍ଚଳିକ ଅଗ୍ନିସେବା ବାହିନୀ ଯେକୌଣସି ଆପଦକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। NDRF ତୃତୀୟ ବାଟାଲିୟନରେ 17ଟି ଟିମ୍ ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। 16ଟି ଟିମ୍ ମୁଣ୍ଡୁଳିଠାରେ ଏବଂ ଗୋଟିଏ ଟିମ୍ ବାଲେଶ୍ୱରଠାରେ ଅବସ୍ଥାପିତ ଅଛନ୍ତି। ଏହି NDRF team OSDMA ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ସମନ୍ୱୟ ରଖି କାର୍ଯ୍ୟ କରୁଛନ୍ତି। ବାତ୍ୟା ପ୍ରଭାବିତ ଅଞ୍ଚଳରେ NDRF team ନିୟୋଜିତ କରିବା ପାଇଁ ସେମାନଙ୍କର ବ୍ୟବହୃତ ଗାଡ଼ିକୁ BDO ଓ ତହସିଲଦାରମାନେ ଆବଶ୍ୟକୀୟ ତେଲ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 879ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ ସମ୍ଭାବ୍ୟ ବାତ୍ୟା ପୂର୍ବରୁ ସ୍ଥାନାନ୍ତରିତ କରିବା ପାଇଁ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବ୍ୟବହାର କରାଯାଉଛି। ଏହି ଆଶ୍ରୟସ୍ଥଳୀ ଗୁଡ଼ିକରେ ଥିବା ବିଭିନ୍ନ ଆପଦକାଳୀନ ଉପକରଣ ଓ ଯନ୍ତ୍ରପାତି ଏବଂ ଲାଇଟ୍ ଓ ଜେନେରେଟର ଗୁଡ଼ିକୁ ଯାଞ୍ଚ କରିବା ପାଇଁ ଓଷ୍ଟେମାକୁ ନିର୍ଦ୍ଦେଶ ଦିଆଯାଇଛି। ଆଶ୍ରୟସ୍ଥଳୀମାନଙ୍କରେ ଥିବା ଟାୱାର ଲାଇଟ୍ ଓ କାର୍ଯ୍ୟକ୍ଷମ ଉପକରଣ ଯାଞ୍ଚ କରି ସଚଳ ଟାୱାର ଲାଇଟ୍ ଗୁଡ଼ିକର ତାଲିକା ପ୍ରସ୍ତୁତ କରିବା ପାଇଁ ଓଷ୍ଟେମାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଶ୍ରୟସ୍ଥଳୀମାନଙ୍କରେ ଥିବା ଶକ୍ତିଚାଳିତ କରଟ କାର୍ଯ୍ୟ କରିବା ଉପରେ ଯାଞ୍ଚ କରିବା ପାଇଁ ଓଷ୍ଟେମାକୁ ନିର୍ଦ୍ଦେଶ ଦିଆଯାଇଛି। ଜଳ ସମ୍ପଦ ବିଭାଗ ଠିକ୍ ସମୟରେ ବନ୍ୟାର ପୂର୍ବାନୁମାନ, ବିଭିନ୍ନ ନଦୀ ପ୍ରଣାଳୀରେ ଜଳସ୍ତର ଏବଂ ଜଳ ପ୍ରଭାବ ଏବଂ ଜଳଭଣ୍ଡାରର ସୁପରିଚାଳନାକୁ ନିଶ୍ଚିତ କରିବେ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଗ୍ରାମ ଉନ୍ନୟନ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗ ସ୍ୱଚ୍ଛତା ଏବଂ ପରିମଳ ଉପରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଜରୁରୀକାଳୀନ ଯୋଜନା ପ୍ରସ୍ତୁତ କରିବେ। ରାଜ୍ୟ ଓ ଜିଲ୍ଲା ସ୍ତରରେ ପର୍ଯ୍ୟାପ୍ତ ପରିମାଣରେ ବ୍ଲିଚିଂ ପାଉଡ଼ର, କ୍ଲୋରିନ୍ ଟାବଲେଟ୍, ଚୂନ ପାଉଡ଼ର ଇତ୍ୟାଦି ମହଜୁଦ ରଖିବେ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗଙ୍କ ପାଖରେ 10ଟି ମୋବାଇଲ ଟ୍ରିଟମେଣ୍ଟ ପ୍ଲାଣ୍ଟ ମହଜୁଦ ଅଛି। ଏହି ପ୍ଲାଣ୍ଟ ଗୁଡ଼ିକରୁ ସମ୍ବେଦନଶୀଳ ସ୍ଥାନମାନଙ୍କରେ ଆଗୁଆ ନିୟୋଜିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାଣି ଟ୍ୟାଙ୍କର ମାଧ୍ୟମରେ ମଧ୍ୟ ପାନୀୟ ଜଳ ପ୍ରଭାବିତ ଅଞ୍ଚଳକୁ ଯୋଗାଇ ଦିଆଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପରବର୍ତ୍ତୀ ସମୟରେ କ୍ଷତିଗ୍ରସ୍ତ ହୋଇଥିବା ଜଳ ଯୋଗାଣ ପ୍ରକଳ୍ପକୁ ତୁରନ୍ତ ପୁନରୁଦ୍ଧାର କରି କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ, ଗୃହ ଓ ନଗର ଉନ୍ନୟନ ବିଭାଗ, ପୂର୍ତ୍ତ ବିଭାଗ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସେମାନଙ୍କର ବିପର୍ଯ୍ୟୟ ପରିଚାଳନା ଯୋଜନାକୁ ନିଶ୍ଚିତ କରିବେ। ଏହି ବିଭାଗମାନେ ବାତ୍ୟା ପୂର୍ବରୁ ଆବଶ୍ୟକୀୟ ମାନବ ସମ୍ବଳ, ଯନ୍ତ୍ରପାତି ଆଗୁଆ ନିୟୋଜିତ କରିବା ପାଇଁ ବ୍ୟବସ୍ଥା କରିବେ। ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳରେ ବାତ୍ୟା ପରବର୍ତ୍ତୀ ସମୟରେ ଖୁବ୍ କମ୍ ସମୟ ମଧ୍ୟରେ ରିଲିଫ୍ ଲାଇନ୍ କ୍ଲିୟରାନ୍ସ ପାଇଁ ସମସ୍ତ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। କ୍ଷତିଗ୍ରସ୍ତ ରାସ୍ତାର ତୁରନ୍ତ ପୁନରୁଦ୍ଧାର ପାଇଁ ବ୍ୟବସ୍ଥା କରିବେ। ଏତଦ୍ ବ୍ୟତୀତ ଏହି ବିଭାଗମାନେ ଜରୁରୀକାଳୀନ ଯନ୍ତ୍ରପାତି ତାଲିକା ଆଗୁଆ ପ୍ରସ୍ତୁତ କରି ଜିଲ୍ଲା ମୁଖ୍ୟାଳୟରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ବନ୍ୟା ସମ୍ବନ୍ଧୀୟ ରୋଗ ଓ ଆବଶ୍ୟକୀୟ ଔଷଧ, ଜଳ ବିଶୋଧକ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାପ କାମୁଡ଼ା ଇଞ୍ଜେକ୍ସନ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ସତର୍କ ସୂଚନା ପାଇବା ପରେ ଗର୍ଭବତୀ ମହିଳାମାନଙ୍କୁ ତୁରନ୍ତ ମୁଖ୍ୟ ଚିକିତ୍ସାଳୟ, CSC, PSC, ମା ଗୃହକୁ ଆଣିବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। PSC, CSC ଜିଲ୍ଲା ମୁଖ୍ୟାଳୟରେ ବିକଳ୍ପ ବିଦ୍ୟୁତ ବ୍ୟାକଅପ୍ ରଖିବା ପାଇଁ ପଦକ୍ଷେପ ନେବେ। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ବାତ୍ୟା ସମୟରେ ଗୋଖାଦ୍ୟ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରିବେ। ମୌସୁମୀ ପୂର୍ବରୁ ପଶୁ ଚିକିତ୍ସାଳୟର ଆବଶ୍ୟକ ପଶୁ ଔଷଧ ମହଜୁଦ ରଖିବା ଏବଂ ଗୋରୁ ଗାଈମାନଙ୍କର ଟୀକାକରଣ ଉପରେ ଆଗୁଆ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ସମ୍ଭାବ୍ୟ ବାତ୍ୟା ପୂର୍ବରୁ ବାତ୍ୟା ସମ୍ପର୍କିତ ସତର୍କ ସୂଚନା ମତ୍ସ୍ୟଜୀବୀମାନଙ୍କୁ ଆଗୁଆ ପ୍ରସାରଣ କରିବା ପାଇଁ ପଦକ୍ଷେପ ନେବେ। ଶକ୍ତି ବିଭାଗ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକୁ ସେମାନଙ୍କର ବିପର୍ଯ୍ୟୟ ପରିଚାଳନା ଯୋଜନା ସମୀକ୍ଷା କରି କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେବେ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ ଯୋଗାଣର ଶୀଘ୍ର ପୁନରୁଦ୍ଧାର ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବେ। ବାତ୍ୟା ପୂର୍ବରୁ ସମ୍ବେଦନଶୀଳ ସ୍ଥାନମାନଙ୍କରେ ଆବଶ୍ୟକୀୟ ମାନବ ସମ୍ବଳ ଏବଂ ଜରୁରୀକାଳୀନ ଯନ୍ତ୍ରପାତି ଆଗୁଆ ନିୟୋଜିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମହିଳା ଏବଂ ଶିଶୁ ବିକାଶ ବିଭାଗ ଶିଶୁ ଏବଂ ମହିଳାମାନଙ୍କର ଯତ୍ନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପାଇଁ ଆଗୁଆ ଛତୁଆ ଯୋଗାଣ ଉପରେ ଗୁରୁତ୍ୱ ଦେବେ। ଖାଦ୍ୟ ଯୋଗାଣ ଓ ଖାଉଟି ବିଭାଗ ବର୍ଷା ଋତୁ ପୂର୍ବରୁ ଦୁର୍ଗମ ଓ ଅପହଞ୍ଚ ଅଞ୍ଚଳରେ ଆଗୁଆ ଖାଦ୍ୟ ସାମଗ୍ରୀ ଏବଂ PDS ଦ୍ରବ୍ୟ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପେଟ୍ରୋଲ ପମ୍ପଗୁଡ଼ିକୁ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ, ଡିଜେଲ ମହଜୁଦ ରଖିବା ପାଇଁ ପଦକ୍ଷେପ ନେବେ। ଚୁଡ଼ା, ଗୁଡ଼, ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ସାମଗ୍ରୀ, ମହମବତୀ, ଡିଆସିଲି ଇତ୍ୟାଦି କ୍ରୟ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି ବିଭାଗ ଯୋଗାଣକାରୀଙ୍କ ତାଲିକା ଆଗୁଆ ତୁରନ୍ତ ଚୂଡ଼ାନ୍ତ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ବାତ୍ୟା, ବନ୍ୟା ପରିସ୍ଥିତି ସମୟରେ ଆବଶ୍ୟକୀୟ ଫସଲ ଉପଦେଶ ପ୍ରସାର କରିବା ପାଇଁ ପଦକ୍ଷେପ ନେବେ। 2023 ବର୍ଷ ପାଇଁ ଏହି ବିଭାଗ ଆପଦକାଳୀନ ଫସଲ ଯୋଜନା ପ୍ରସ୍ତୁତ କରିବା ପାଇଁ ପଦକ୍ଷେପ ନେବେ। ବିଭିନ୍ନ ବିଭାଗମାନେ ସେମାନଙ୍କର ନୋଡାଲ ଅଫିସରମାନଙ୍କର mobile number, WhatsApp number, telephone number ସ୍ୱତନ୍ତ୍ର ରିଲିଫ କମିଶନରଙ୍କର କାର୍ଯ୍ୟାଳୟକୁ ଏପ୍ରିଲ 30 ତାରିଖ ସୁଦ୍ଧା ଦେବା ପାଇଁ ନିର୍ଦ୍ଦେଶ ସବୁ ଏହି ବିଭାଗ ଗୁଡ଼ିକୁ ଦିଆଯାଇଛି। ନାଇଁ, ଆମେ 4-5 ବର୍ଷ ହେଲା ଦେଖି ଆସୁଛନ୍ତି ଯେ ଏଇ ମେ ମାସରେ ହଠାତ୍ ଆସୁଛି, ଖରାଦିନିଆ ଝଡ଼ ଆସୁଛି। ସେ ଖରାଦିନିଆ ଝଡ଼ ଏ ବର୍ଷ ନ ଆସିବ ବୋଲି କେହି କହିପାରିବେନି। ପୁଣି ଆସିଲା ପରେ ସରକାରଙ୍କୁ ପ୍ରସ୍ତୁତ ହେବେ। ତେଣୁ ସରକାର ଆଗରୁ ଆସିବା ପୂର୍ବରୁ ଆମେ ଯେହେତୁ ଦେଖି ଆସୁଛୁ 4-5 ବର୍ଷ ହେଲା ହେଉଛି, ସେଇଥିପାଇଁ ଆମେ ଆଗୁଆ ପ୍ରସ୍ତୁତି ସବୁ ସାରିଛୁ। ନାଇଁ, ଏଇ ବିଷୟରେ ଯାହା ପଚାରିବ ପଚାର, ଏଇ ବିଷୟରେ ଯାହା ପଚାରିବ ପଚାର, ଅଲଗା ଯଦି ପଚାରିବ ପଦାକୁ ଗଲେ ପଚାରିବ।
ଏଇ ପ୍ରଶ୍ନ
ଯେଉଁଠି ଜଳବନ୍ଦୀ ହେଇଯିବ ସେଠି ମଟର ଲଗା ହେବ, ମଟର ଲଗା ହେଇକି ସେଠି ସବୁ ବିଭିନ୍ନ ମେସିନ୍ ଲଗା ହେଇକି ତାକୁ ସବୁ କ୍ଲିଅର କରାହେବ।
ସେଇଠି
ସହର ହଉ କି ମଫସଲ ହଉ, ଯେଉଁ ଜାଗାରେ ଜଳବନ୍ଦୀ ହେବେ ଲୋକ, ସେଠି ସେ ଜାଗାରେ ମଟର ଲଗା ହେବ ଏବଂ ବିଭିନ୍ନ ମେସିନ୍ ଯାଇକି ସବୁ କ୍ଲିଅର କରିବେ।
ଅର୍ବାନ୍ ଫ୍ଲଡ଼ିଂ ଯେଉଁଠି ହେଉଛି।
ମ୍ୟାଡ଼ାମ, ଯଦି ସାର୍, ଲ ଅର୍ଡର ମେଣ୍ଟେନ୍ କରିବାକୁ କ'ଣ କୁହାହେଇଛି ସେଇ ଟାଇମରେ କୁହନ୍ତୁ।
ପୁରା ଆଜି ଡିଜି ପୋଲିସ ବି ଥିଲେ, ଆମର ଯେଉଁ ବୈଠକ ହେଇଥିଲା। ତେଣୁ ଡିଜି ପୋଲିସଙ୍କର କହିବା ହିସାବରେ ପୋଲିସ ବ୍ୟବସ୍ଥା ପୁରା ରହିଛି। ଡିଜି ଫାୟାର ସର୍ଭିସ ବି ଥିଲେ, ଡିଜି ପୋଲିସ ଥିଲେ ଏବଂ NDRF, ODRAF ସମସ୍ତେ ଥିଲେ। ତେଣୁ ଏଜ୍ ୟୁଜୁଆଲ୍ ଆମର ଓଡ଼ିଶାରେ ଯେମିତି ସମସ୍ତଙ୍କର ସମନ୍ୱୟ ରକ୍ଷା କରିକିରି ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି। ତେଣୁ ପୁରା ମେସିନାରୀ ତିନୋଟି ଜିନିଷ ଉପରେ ଆଜି ଆମେ ଫୋକସ୍ କରିଛୁ, ଯେଉଁଟା ମୁଖ୍ୟ ସଚିବ ବୈଠକ କରିଥିଲେ, ଆମେ ସମସ୍ତେ ଥିଲୁ, ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ ମେନ୍ ମେସିନାରୀ ଆଉ ମନି, ଏ ତିନିଟା ଉପରେ ଯେମିତି କୌଣସି ପ୍ରୋବ୍ଲେମ୍ ହେବନି। ମେନ୍ ପାୱାର ମାନେ ସବୁ ଡିପାର୍ଟମେଣ୍ଟର man power, irrespective of revenue department or works department or any other department. ତେଣୁ ସବୁ ଡିପାର୍ଟମେଣ୍ଟର କାର୍ଯ୍ୟକର୍ତ୍ତା ଏବଂ କର୍ମଚାରୀମାନେ ଯେତେବେଳେ କୌଣସି ଡିଜାଷ୍ଟର ହେଉଛି, ଅତୀତରେ ଆମ ସହିତ ସହଯୋଗ କରିଛନ୍ତି, ଏବେ ମଧ୍ୟ କରିବେ। ଦ୍ୱିତୀୟ ହେଉଛି ମେସିନାରୀ। କେତେଟା ଜାଗାରେ ମେସିନାରୀ ମଧ୍ୟ ଆମର ଯଦି ଏକ୍ସଟ୍ରା କିଛି ଦରକାର ହେଉଛି, ସେଠି ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ ଯେ ସମସ୍ତ ପ୍ରକାର ଇକ୍ୱିପମେଣ୍ଟ, ମେସିନାରୀ ମହଜୁଦ ରଖାଯିବ। ଦରକାର ପଡ଼ିଲେ ଅଧିକ ମଧ୍ୟ ସେଟା କ୍ରୟ କରାଯାଉଛି। ୱେଲ୍ ଇନ୍ ଟାଇମ୍ ଆମେ ସେଇଟା ରଖିବୁ, ସବୁ ଜିଲ୍ଲା ସ୍ତରରେ ପହଞ୍ଚାଯିବ। ଏବଂ ତୃତୀୟ ହେଉଛି ମନି, ଯେତିକି ପଇସା ଆମେ ଦେବା କଥା ଯେଉଁଠି ଜିଲ୍ଲା ସ୍ତରରେ ଜିଲ୍ଲା ଇମର୍ଜେନ୍ସି ଅଫିସରମାନଙ୍କୁ ଯାହା ଅର୍ଥ ଆମେ ଦେବା କଥା ସେଇଟା ଅଲରେଡ଼ି ପଠେଇଛୁ। କୌଣସି ଜାଗାରେ ସେଇଭଳିଆ କୌଣସି ଅସୁବିଧା ଫଣ୍ଡିଂର ନାହିଁ। ଦରକାର ପଡ଼ିଲେ ଅତି ଇମର୍ଜେନ୍ସି କେଉଁ ଜାଗାରେ ହେଲେ ଜିଲ୍ଲାପାଳମାନେ ଆମର ଯେକୌଣସି ଫଣ୍ଡ ଅଛି ସେଥିରୁ ମଧ୍ୟ ଖର୍ଚ୍ଚ କରିପାରିବେ। ତେଣୁ ତିନୋଟି ଜିନିଷ କୁହାଯାଇଛି ଯେ ମ୍ୟାନ୍ ପାୱାର, ମେସିନାରୀ ସବୁ ଠିକ୍ଠାକ୍ ରହିବ ଏବଂ ଯେଉଁଟା ଫଣ୍ଡ ରିଲିଜ୍ ବା ମନି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯିବ। ପ୍ଲସ୍ ଆକୁ ଟେକ୍ନୋଲୋଜି ମାଧ୍ୟମରେ ଆମେ କିପରି ମନିଟରିଂ କରିବୁ, ଆଜି ଆଇଏମ୍ଡିର ଅଫିସର୍ସ ମାନେ ମଧ୍ୟ ଥିଲେ। ଆପଣମାନେ ଯେତେବେଳେ ବ୍ୟସ୍ତ ହେଉଛନ୍ତି, ଅତି ନିକଟରେ ସେମିତି କିଛି ଆମକୁ ଫୋରକାଷ୍ଟ ନାହିଁ, କାହିଁକିନା ଆମେ ୱିକଲି ଯେଉଁ ଫୋରକାଷ୍ଟ ପାଉଛୁ, ୱିକଲି ଫୋରକାଷ୍ଟ ହିସାବରେ ଯେତେବେଳେ କୌଣସି ସେମିତି ସୂଚନା ମିଳିବ ନିଶ୍ଚିତ ଭାବରେ ଆମେ ଆଗରୁ ଆପଣମାନଙ୍କୁ ଜଣେଇବୁ। ତେଣୁ କୌଣସି ଲୋକ ବ୍ୟତିବ୍ୟସ୍ତ ହେବା ଉଚିତ ନୁହେଁ। ବର୍ତ୍ତମାନ ଏଇଟା ଗୋଟେ ହେଉଛି ପ୍ରସ୍ତୁତି ବୈଠକ, ପ୍ରାକ୍ ପ୍ରସ୍ତୁତି ବୈଠକ, ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ, ଏବଂ ସେ ପ୍ରସ୍ତୁତି ବୈଠକ ପ୍ରତିବର୍ଷ ଚାଲେ ଏବଂ ଏଇ ବର୍ଷ ମଧ୍ୟ ଆମେ କରିଛୁ। ଏବଂ ରାଜ୍ୟ ସରକାର ପୁରା ସଜାଗ ଅଛନ୍ତି, ପ୍ରସ୍ତୁତ ଅଛନ୍ତି ଯେକୌଣସି ବିପର୍ଯ୍ୟୟର ମୁକାବିଲା କରିବା ପାଇଁ। Thank you.
Sir, ଯଦିଓ ଆଇଏମଡି
ସାର୍, ଇଭାକୁଏସନଟା ଗୋଟେ ବଡ଼ ପ୍ରୋବ୍ଲେମ୍, ସବୁ ଲୋକଙ୍କୁ ବୁଝେଇକି ଇଭାକୁଏଟ୍ କରିବାଟା ପ୍ରୋବ୍ଲେମ୍ ରୁହେ।
ସେଟା କରାଯାଉଛି। ଆମେ ତ ଓଡ଼ିଶାରେ ଦେଖୁଛନ୍ତି, ସେଥିପାଇଁ ନେତାଜୀ ସୁଭାଷ ବୋଷ ଆପଦ ପୁରସ୍କାର ଆମେ ପାଇଲେ। ମାନ୍ୟବର ମନ୍ତ୍ରୀ ଯାଇଥିଲେ। ସାରା ଦେଶରେ ଏବଂ ବିଶ୍ୱରେ ଓଡ଼ିଶାର ସୁନାମ ରହିଛି। ତେଣୁ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଆମେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ପାଉଛୁ, ଜନସାଧାରଣ ସହଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଦେବେ।
ସାର୍, ଆଇଏମଡିରୁ ଯଦିଓ ଆସିନାହିଁ, କିନ୍ତୁ ଅଲଗା ମଡେଲ ସେ କିଛି ଦେଖାଯାଉଛି ସେମିତି।
ଏପର୍ଯ୍ୟନ୍ତ ନୋ, ଅଫିସିଆଲି ଆମେ କୌଣସି ଜିନିଷ ପାଇନାହୁଁ, କିନ୍ତୁ ଆମେ ପ୍ରସ୍ତୁତ ଅଛୁ।
ସାର୍, ଏଇଟା କେବଳ ଏଇ ଖରାଦିନିଆ ବାତ୍ୟା ପାଇଁ ନା?
ଆଜି ଯେଉଁଟା ବେସିକାଲି ହେଇଥିଲା, ଏଇଟା ସମର ସାଇକ୍ଲୋନ୍ ପାଇଁ, ଯେଉଁଟା ଟ୍ରପିକାଲ ସାଇକ୍ଲୋନ୍ ହୁଏ, ଯେଉଁଟା ଫନି ଆମକୁ ହଠାତ୍ ଆସିଲା ଏବଂ ମେ ମାସରେ ଯେଉଁ ଅସୁବିଧା ହେଇଥିଲା ତାକୁ ମୁକାବିଲା କରିବା ପାଇଁ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଟା ୱିଣ୍ଟରରେ ଯେଉଁଟା ଆସିବ, ଅକ୍ଟୋବର ପରେ ଯେଉଁଟା ଆସେ, ତା ପାଇଁ ମଧ୍ୟ ସେମ୍ SOP ଏବଂ ସେମ୍ ପ୍ରୋଟୋକଲ୍ ଫଲୋ କରାହେବ। Protocol is same. Complain ଯାହା ଥିଲେ ବି ଆମେ ରେସ୍ପନ୍ସ ଟାଇମ୍ଟା କେତେ ମିନିମମ୍ କରାଯିବ ତା ଉପରେ ସମସ୍ତ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ତ ଆଜି ବୈଠକ କରାଯାଇଥିଲା। ପ୍ରାୟ 15ଟି ଡିପାର୍ଟମେଣ୍ଟ ଆଉ ଯେତେ ଭାରତ ସରକାରଙ୍କ ଯେଉଁ ଏଜେନ୍ସିଜ୍ ଅଛନ୍ତି ଏବଂ ପୋଲିସ ହେଡ଼କ୍ୱାର୍ଟର, ସମସ୍ତେ ଆଜି ମିଳିତ ଭାବରେ ଗୋଟେ ନକ୍ସା ପ୍ରସ୍ତୁତ କରିଛୁ ଯେ ରେସ୍ପନ୍ସ ଟାଇମ୍ ଆମର କେତେ ଫାଷ୍ଟ ହେବ। ସେଥିପାଇଁ ମାନ୍ୟବର ମନ୍ତ୍ରୀ କହିଲେ ନା, ଆମର 1 ତାରିଖରୁ କଣ୍ଟ୍ରୋଲ ରୁମ୍ 24/7 ଚାଲିବ, ସବୁ ଜିଲ୍ଲାରେ ଆମେ ଜଗିବୁ। ଏବଂ ଆପଣ ଏବେ ବି ଦେଖୁଥିବେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଯେଉଁ ଲାଇଟନିଂ ହେଉଛି, ବଜ୍ରପାତରେ ଯେଉଁ ମୃତ୍ୟୁବରଣ କରୁଛନ୍ତି, ତୁରନ୍ତ ଆମର ଡ୍ୟାମ୍ସ ପୋର୍ଟାଲକୁ ଆସୁଛି ଏବଂ ଆମେ ଆର୍ଥିକ ଅନୁଦାନ ତାଙ୍କୁ ପ୍ରଦାନ କରୁଛୁ। ତେଣୁ ରେସ୍ପନ୍ସ ଟାଇମ୍ଟା ଆମେ ଫାଷ୍ଟ କରିବା ପାଇଁ ଆଗରୁ ବି କରୁଥିଲୁ, ଆହୁରି ଆକୁ ଫାଷ୍ଟ କରିବା ପାଇଁ ବ୍ୟବସ୍ଥା କରୁଛୁ। Thank you.
ଏଇ
IMD ତରଫରୁ ସୂଚନା ଦିଆହେଉଛି, ଯାହା ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଜଣାହେଉଛି, ତା ଛଡ଼ା ଜିଲ୍ଲାପାଳମାନଙ୍କୁ ଦିଆହେଉଛି। ତା ଛଡ଼ା ସତର୍କ ମୋବାଇଲ ଆପ୍ଲିକେସନ୍ ମଧ୍ୟ ଆମେ ଆପଣ time to time heat wave ହେଉ, ଲାଇଟନିଂ ହେଉ ବା ସାଇକ୍ଲୋନ୍ ରିଲେଟେଡ୍ ଇନଫର୍ମେସନ୍ ଆପଣ ମୋବାଇଲ ଆପ୍ରେ ମଧ୍ୟ ଯେକୌଣସି ସିଟିଜେନ୍ ଚାହିଁବ ଦେଇପାରିବ। ଏବଂ ରାଜ୍ୟ ସ୍ତର ଠାରୁ ସାଇକ୍ଲୋନ୍ ସେଲ୍ଟରରେ ଯେଉଁ କମିଟି ଅଛି, ସିଟିଜେନ୍ ଭଲେଣ୍ଟିୟର ମାନେ ଅଛି, ତାଙ୍କ ସହିତ ଆମେ ରାଜ୍ୟ ସ୍ତର ମଧ୍ୟ ଡାଇରେକ୍ଟଲି ଯୋଗାଯୋଗରେ ଅଛୁ। ତେଣୁ ଯେଉଁ ଗାଁରୁ ଇଭାକୁଏଟ୍ ହେବ, ସେ ଗାଁରେ କେମିତି ତଥ୍ୟ ଇମିଡ଼ିଏଟଲି ପହଞ୍ଚିପାରିବ, ସେଥିପାଇଁ ମଧ୍ୟ OSDFରୁ ବ୍ୟବସ୍ଥା କରୁଛୁ।
ଓଡ଼ିଶାରେ ସେଇ ବୈଷୟିକ ଜ୍ଞାନ
ଅଛି ଆମର। ଏବଂ ଆମର ଯେଉଁ ଟେକ୍ନିକାଲ ସେଲ୍ ଅଛି OSDFରେ ଆଣ୍ଡ ଷ୍ଟେଟ୍ USCରେ ମିଶିକି ଆମେ କରୁଛୁ। ଏବଂ EWS ଆମର ଲାଗିଛି, 122ଟା ଜାଗାରେ ସାଇକ୍ଲୋନ୍ ଟାୱାର ମଧ୍ୟ ଅଛି। ତ ଏଠୁ ମଧ୍ୟ ଆମେ ଷ୍ଟେଟ୍ USରୁ ମେସେଜ ଦେଲେ ସେ ଗାଁରେ ଲୋକ ମଧ୍ୟ ଇମିଡ଼ିଏଟଲି ଖବର ପାଇବେ।
ସରିବ।